ମାଟିର ଦୀପ୍, ତେଲ୍, ମିଠା ଏନ୍ତା ମାଏନ୍ ମନସା କେତେ ଜିନିଷ୍ର ମିଲିଛେ ପସରା। ଆଗ୍କେ ଆସୁଛେ ଦିଆଲି, ବଜାରେ ମିଲୁଛେ ରକମ୍ ରକମ୍ର ଜିନିଷ୍। ମାଟି ଦୀପ୍ ଆର୍ ଭିନ୍ ଭିନ୍ ଜିନିଷ୍ର ବିକ୍ରି ବି ବଢୁଛେ। ତାକେ ଆଖି ଆଗେ ରଖିକିନା ବରଗଡ଼ନେ ଓରମାସ ଆର୍ ମିଶନ ଶକ୍ତି ଆଡ଼ୁ ଆମର୍ ଦରବ୍ ଷ୍ଟୋର ଉଦ୍ଘାଟିତ ହେଇଯାଇଛେ।
ତାବା, କଢ଼େଇ, ମାଂସ ହାଣ୍ଡି, ଦୀପ, ବହୁତ ପ୍ରକାର ପ୍ରଡକ୍ଟ ନେଇକରି ଆସିଛୁ। ଆଉ ଏଇଟା ଆମେ ଏଇଠି ଗଲା ବର୍ଷ ବି ହେଇଥିଲୁ, ବହୁତ ଇନକମ୍ ହେଇଥିଲା। ଏ ବର୍ଷ ବି କଲେକ୍ଟର ମାନେ ଆସିକରି ଉଦ୍ଘାଟନ କଲେ। ମୋତେ ତ ବହୁତ ଖୁସି ଲାଗ୍ସି। ଗଲା ବର୍ଷ ଏତେ ଖୁସି ଲାଗିଥିଲା ଯେ ମୁଇଁ କାଣା କି ଦିନେକେ 11,000 ବିଚିଥିଲି।
ଆମର ଜିଲ୍ଲା ସ୍ତରୀୟ ଆମର୍ ଦରବ୍ ବୋଲି ଗୋଟେ ଷ୍ଟଲ୍ଟେ ଓପନିଂ ହେଇଛେ, ଯେନ୍ ଜାଗାରେ ଆମର SHG ମା ମାନଙ୍କର ତିଆରି ଜିନିଷ ହିଁ ଆସିଛେ। ମିଠା ଅଛି, ଆରିସା, କାକରା ଅଛି। ତାପରେ ଆମର ଆଉ ଦୀପାବଳି ପର୍ବ ହଉଛେ। ଦୀପାବଳି ପର୍ବ ଲାଗି ଆମର ସବୁ ଦିଆଲି କାଚି, ଆକାଶ ଦୀପ, ପ୍ରତ୍ୟେକ ତାମାନେ ବହୁତ ସୁନ୍ଦର ସୁନ୍ଦର ଜିନିଷ କାରିଗରୀ କରି କରି ଅଣା ହେଇଛେ। ଆଉ ଗଲା ବର୍ଷ ବି ହେଇଥିଲା। ଆଉ ରାଜ୍ୟ ସରକାର ସବୁବେଳେ ଆମର SHG ମାନଙ୍କୁ ହିଁ ଦଉଛନ୍ ଯେ ଆମର୍ ଜିନିଷ ହିଁ ଆସୁ, ଆମର୍ ଜିନିଷ ହିଁ ବିକ୍ରି ହେଇ ଲୋକଲୋଚନକେ ଆସୁ। ବରଗଡ଼ ଜିଲ୍ଲାର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ ଯେ ସେ ସବୁଦିନ ପାଇଁ ଆମର ମିଶନ ଶକ୍ତିକୁ ଏପରି ଆମକୁ ପ୍ରୟାସ ଦଉଥାଉନ୍ ଆର୍ ଆମେ ଆଗକେ ବଢ଼ୁଥିମୁ ଆର୍ ଆଗକେ ଆଗକେ ଯାଇକିରି SHGରୁ SME ହେଲୁନ, ଆଉ ଅଧିକରୁ ଅଧିକ ଯେନ୍ତା ଆମେ ଜିନିଷ ତିଆରି କରିପାରମୁ।
ବରଗଡ଼ ଏସପି ଅଫିସ୍ ପାଖେ ଜିଲ୍ଲାପାଳ ମୋନିଷା ବାନାର୍ଜି ଇତାକେ ଉଦ୍ଘାଟନ୍ କରିଥିଲେ। ଓରମାସ ଆର୍ ମିଶନ ଶକ୍ତି ଆଡ଼ୁ ଗ୍ରାମାଞ୍ଚଳର କୁଶଳୀ କାରିଗରମାନଙ୍କୁ ତହକ ଦିଆଯାଉଛେ। କାରିଗରମାନେ ବନେଇଥିବା ଭିନ୍ ଭିନ୍ ରଙ୍ଗର ଦୀପ ଆର୍ ଅଲଗା ଅଲଗା ଜିନିଷମାନେ ଲୋକ୍ ଇ ଷ୍ଟୋରରୁ ଘିନି ପାରବେ। ମହିଳାମାନେ ବନେଇଥିବା ଦୀପ, ଧୂପଦାନୀ, ଧୂପକାଠି, କଲସ ଆର୍ ବହୁତଟେ ମାଟିର ସାମାନ ଆର୍ ଲସ୍ତଲାର ମିଠା, ଟିକରି ପିଠା ଆକର୍ଷିତ କରିଥିଲା ଲୋକଙ୍କୁ।
ଆଉ ଆମରଟା ମିଠା ଦରପେ ବନାଯାଏସି। ଆଉ ଆମ ଏଇ ଦୀପାବଳିରେ ଆମେ ସବୁ ଯେତେ ଦୀପାବଳି ଲାଗଲାନ ଆମେ ସବୁଦିନ ଆସିକରି ଏଠାନେ ଷ୍ଟଲ୍ ଲଗାସୁଁ। ଆର୍ ଆମରଟା ବହୁତ ପରିମାଣରେ ବିକ୍ରି ବି ହେସି। ଆମେ 24 ଜଣ ମେମ୍ବର ଅଛୁଁ, ହେଲେ 35ଟା ଆଇଟମ୍ ଶିଖିଛୁଁ।
ଆଉ ବର୍ତ୍ତମାନ ଆମେ ଆସିଛୁ ଆମର୍ ଦରବ୍ ଯେନ୍ ବରଗଡ଼ରେ ଆମର କାର୍ଯ୍ୟକ୍ରମ ହେଇଛେ, ସେଥିରେ ଆମର ପ୍ରଡ଼କ୍ଟ ଅଛି ଧୂପକାଠି, ଯେନ୍ଟାକି ଆମର SHG ମା ମାନେ ପ୍ରତିଦିନ ଆମେ ତିଆରି କରି କରି ସେଟାକେ ଶୁଖେଇକରି ସେଠି ସେଣ୍ଟ ଦେଇକରି ସେଣ୍ଟ ଦେଲା ବାଲା ଧୂପଖାଡ଼ି ଆନିଛୁ। ଆଉ ଆଜ୍ ଆମେ ଚାହୁଁଛୁ ଯେ ଆମର ଇ ଦୀପାବଳି ପର୍ବରେ କେମିତି ବିକ୍ରି ହେବା, ମା ମାନେ କେମିତି ଦୁଇ ପଇସା ରୋଜଗାର କରିପାରମୁ, ସେ ଧାରଣା ନେଇକରି ଆସିଛୁ।
ଓରମାସ ତରଫରୁ ଆମ ମିଶନ ଶକ୍ତି ମା ମାନଙ୍କୁ ନେଇକି ଗୋଟେ ଦିୱାଲି ଷ୍ଟଲ୍ ଏଠି ଦିଆହେଇଛି ଏବଂ ଏଥିରେ ଦିୱାଲି ପାଇଁ ଯେଉଁ ଦିଆ ଅଛି, ଧୂପ ଅଛି ଏବଂ ମିଠା ଅଛି, ସେସବୁ ଷ୍ଟକ୍ରେ ଅଛି। ତା ସାଙ୍ଗେ ଆମ ଯେଉଁ ସର୍ବାନୀ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଅଛି। ଲାଷ୍ଟ ଇୟର୍ ବି ଆମେ ଏମିତି ଗୋଟେ ଷ୍ଟଲ୍ ଦେଇଥିଲୁ ଏବଂ ବହୁତ ବଢ଼ିଆ ରେସ୍ପନ୍ସ ବରଗଡ଼ବାସୀ ତରଫରୁ ଆମକୁ ମିଳିଥିଲା। ସେଇଠୁ ଏନକରେଜ୍ ହେଇକି ଏଥର ଆଉ ଥରେ ଆମେ ଷ୍ଟଲ୍ ଦେଇଛି ଏବଂ ମୁଁ ଆଶା କରୁଛି ଏଥର ବି ଆମେ ଇକ୍ୱାଲି ଗୁଡ୍ ରେସ୍ପନ୍ସ ଆମକୁ ମିଳିବ।
ଫି ବରଷ ବାଗିର୍ ଇ ବରଷ ବି ଦିଆଲି ବେଲକେ ଇ ଷ୍ଟୋର ଖୁଲା ଯାଇଛେ। ଷ୍ଟୋର ସବୁ ଜିନିଷ ଦେଖବାର୍କେ ବହୁତ ସୁନ୍ଦର ହେଇଛେ। ହେଥିର୍ ଲାଗି ଲୋକଙ୍କର ଭିଡ଼ ବି ଦେଖବାର୍କେ ମିଲୁଛେ। ବରଗଡ଼ରୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।